ପାର୍ଟି ବିରୁଦ୍ଧରେ ଗୋଟେ ୱେବ୍ ଚ୍ୟାନେଲ୍ ଅଛି, ଫୋକସ ପ୍ଲସ ୱେବ ଚ୍ୟାନେଲ୍, ଯିଏକି ବିନା ତଥ୍ୟରେ ବହୁତ ପର୍ସନାଲ ଲେଭେଲରେ ଯାଇକି ଦଳର ଭାବମୂର୍ତ୍ତିକୁ କ୍ଷତ କରିବା ପାଇଁ, ଆମ ଲିଡରଙ୍କ ଭାବମୂର୍ତ୍ତି କ୍ଷତ କରିବା ପାଇଁ ପର୍ସନାଲ ଲେଭେଲରେ ସ୍ଲାଙ୍ଗ ୟୁଜ୍ କରିକି କଣ୍ଟିନ୍ୟୁ ପ୍ରସାରଣ ତାଙ୍କ ୱେବ୍ ଚ୍ୟାନେଲରେ କରୁଛନ୍ତି। ପ୍ଲସ୍ ଏମିତି ଆଉ ଜଣେ ବି ଅଛନ୍ତି ବ୍ୟକ୍ତି, ଯାହାଙ୍କୁ ଦଳରେ ମିଶାଇବାର ନଥିଲା କି ଦଳ ତରଫରୁ ସେମିତି କିଛି ନଥିଲା, କିନ୍ତୁ ଜବରଦସ୍ତ କିଛି ଲୋକ ଧରି ସେ ପାର୍ଟି ଅଫିସ ଆଗରେ କରିବା ପରେ କଣ୍ଟିନ୍ୟୁ ସୋସିଆଲ ମିଡ଼ିଆରେ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ସେମାନେ ଦଳ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ପରମିସନ୍ ସହ ଯେଉଁମାନଙ୍କର ପରମିସନ୍ ଥିବ ସେଇମାନେ କରିପାରିବେ। ଯଦି ପରମିସନ୍ ନାହିଁ, ସେ କରିପାରିବା କଥା ନୁହଁ। ଯଦି ପରମିସନ୍ ଅଛି, କୌଣସି ମିଡ଼ିଆକୁ ସେତିକି ଅଧିକାର ନାହିଁ ଯେ ଗୋଟେ ଦଳ ଏବଂ ଦଳର ଲିଡର ଉପରେ ସ୍ଲାଙ୍ଗ ୟୁଜ୍ କରିକି ତାଙ୍କର ପର୍ସନାଲ ବ୍ୟକ୍ତିଗତ ସ୍ତରକୁ ବିନା ତଥ୍ୟରେ ପ୍ରସାରଣ କରିବା ପାଇଁ। ସେଥିପାଇଁ ଆଜି ସାରା ରାଜ୍ୟରେ ପ୍ରତି ଜିଲ୍ଲାରେ କଂଗ୍ରେସ ପାର୍ଟି ତରଫରୁ ଏଫଆଇଆର୍ ହେଉଛି। ତିନି ଜଣଙ୍କ ନାଁରେ ଏଫଆଇଆର୍ ହେଉଛି, ଯେଉଁମାନେ ଏଭଳି କରୁଛନ୍ତି। ଆମର ଆପଣଙ୍କୁ ଅନୁରୋଧ ଯେ ସେଇ ସଂସ୍ଥା ଏବଂ ସେଇ ବ୍ୟକ୍ତିମାନଙ୍କ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇ ଜିଲ୍ଲାରେ ଯେମିତି ତାଙ୍କର କୌଣସି ପ୍ରକାର ସୋସିଆଲ ମିଡ଼ିଆରେ ଯେଉଁ ପ୍ରସାରଣ ହେଉଛି, ସମ୍ପୂର୍ଣ୍ଣ ରୂପେ ତାକୁ ବନ୍ଦ କରାଯାଉ ତାକୁ।
ଆମେ ଗୋଟେ କପି ନେବା ଯୋଉ
ଆମେ କପି ସେ ଦେବେ ନା ଦେବେ, ସେ ସବୁ ତାର ହୁଏ, ସେଥିରେ କିଛି ଆମର ବ୍ୟସ୍ତ ହେବା ଦରକାର ନାହିଁ। କିଛି ଅସୁବିଧା ନାହିଁ, ତାର ବ୍ୟବସ୍ଥା ଅଛି, ସେ ଦେଇଦେବେ।
କେତେ ପେଜ୍ ଅଛି ଦେଖିବେ, ଫଟୋ କପି କରିକି ଗୋଟେ ଜାଗାରେ ରିସିଭ୍ କରିଦେବେ, ଆପଣଙ୍କୁ କରିଦେବେ, ସେଟା ରିସିଭ୍।
ବାସ୍ ସାର୍, ଠିକ୍ ଅଛି।
ସେ ଫଟୋ କପି କରିଦେବେ, ଫଟୋ କପି କରିକି ଦେବେ।
ଆମର
ଟିକେ ରାଜୁ ଭାଇ, ଫଟୋଟା ଉଠେଇ ଦିଅ।
ସାର୍, ଗୋଟେ ଫଟୋ ଟିକେ।
ସାର୍, ଟିକେ ଦିଅନ୍ତୁ।
ମ୍ୟାଡ଼ାମ, ଟିକେ ଦେବେ ସେଇଟା ପ୍ଲିଜ୍ ଟିକେ।
ବୁଲି ଯାଅ, ଏପଟେ ବୁଲି ଯାଅ।
ହଁ, ଦଉଛି।
ଗୋଟେ ଆମେ ସାର୍ଙ୍କୁ ଦେଇଦେଉ, ତାପରେ
ଟିକେ ବୁଲି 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 ବୁଲି। ଟିକେ ଟିକେ ଭାଇ, ଟିକେ ସାଇଡ୍ ହୋ।
କିଏ ଉଠଉଛି?
ଟିକେ ସାଇଡ୍ ହୋ।
ଆପଣ ଆସ, ଚାଲ ଆଗକୁ ଆସ।
ୱାଇଡ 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 ୱାଇଡ, ଆଡୁ ଫଟୋ ଆସୁନ।
ହଁ, ରେଡ଼ି।
Thank you.